ଲଦାଖ ପରେ ଏବେ ଚୀନ ଆଖି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶର ସୀମା ସେପଟେ ଚୀନୀ ସେନା ପିଏଲ୍ଏର ଗତିବିଧି ବୃଦ୍ଧି ପାଇଛି। 20 କିଲୋମିଟର ଭିତରେ ଚାଲିଛି ପିଏଲ୍ଏର ନିର୍ମାଣ, ଯାହାକୁ ନେଇ ଭାରତୀୟ ସେନା ବି ଆଲର୍ଟରେ। ସେପଟେ ଗତ 6 ମାସ ଭିତରେ ଭାରତ ଚୀନ ସୀମାରେ ହୋଇନାହିଁ ଗୋଟିଏ ବି ଅନୁପ୍ରବେଶ। ଏହା କହିଛି ଦେଶର ଗୃହ ମନ୍ତ୍ରାଳୟ।
ଡ୍ରାଗନର ନୂଆ ଦୁର୍ବୁଦ୍ଧି। ଲଦାଖ ପରେ ଏବେ ଅରୁଣାଚଳରେ ବି ବଦମାସି। ସୀମା ସେପଟରେ ସେନା ମୁତୟନ ନେଇ ଜୋରଦାର ହଲଚଲ। ଅରୁଣାଚଳ ପ୍ରଦେଶର ସୀମା ସେପଟେ ଚୀନୀ ସେନା ପିଏଲ୍ଏର ଗତିବିଧି ବୃଦ୍ଧି ପାଇଛି। ଅରୁଣାଚଳ ପ୍ରଦେଶର 20 କିଲୋମିଟର ଭିତରେ ଚାଲିଛି ପିଏଲ୍ଏର ନିର୍ମାଣ। ବିଶେଷ କରି ଆସାଫିଲା ଓ ଫିଷ୍ଟେଲ ସେକ୍ଟରରେ ପିଏଲ୍ଏ ଅନେକ ନିର୍ମାଣ କରିଛି। ଏସବୁ ଅଞ୍ଚଳ ଏଲ୍ଏସିର ଅତି ନିକଟରେ ହୋଇଥିବାରୁ ଭାରତ ମଧ୍ୟ ଏହି ଅଞ୍ଚଳରେ ନିଜ ସେନା ମୁତୟନ ବଢ଼ାଇ ଦେଇଛି। ବିଶେଷ କରି ଅରୁଣାଚଳର ଅଞ୍ଜ ଅଞ୍ଚଳରେ ଭାରତ ଅଧିକ ସେନା ମୁତୟନ କରିଛି। ଏହାକୁ ମଧ୍ୟ ଚୀନ ନିଜର ବୋଲି ଦାବି କରୁଛି। ଅଞ୍ଜର ମୁଖ୍ୟ ପ୍ରଶାସନିକ ଅଧିକାରୀ କହିଛନ୍ତି, ଏହି ଅଞ୍ଚଳରେ ଭାରତର ଅନେକ ସେନା ଶିବିର ଅଛି। ଗତ କିଛିଦିନ ତଳେ ଅରୁଣାଚଳ ପ୍ରଦେଶର 5 ଜଣ ନାଗରିକଙ୍କୁ ଚୀନୀ ସେନା ଅପହରଣ କରିନେଇଥିଲା। ପରେ କୂଟନୈତିକ ଚାପ ଯୋଗୁଁ ସେମାନଙ୍କୁ ଛାଡ଼ି ଦେଇଥିଲା ଚୀନ। ସେପଟେ ଗତ 6 ମାସ ଭିତରେ ଭାରତ ଚୀନ ସୀମାରେ ହୋଇନାହିଁ ଗୋଟିଏ ବି ଅନୁପ୍ରବେଶ। ରାଜ୍ୟସଭାରେ ଗୃହ ମନ୍ତ୍ରଣାଳୟର ବଡ଼ ବୟାନ। ଜଣେ ସାଂସଦଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭାରତ ଚୀନ ସୀମାରେ ଗତ 6 ମାସ ମଧ୍ୟରେ କୌଣସି ଅନୁପ୍ରବେଶ ହୋଇନାହିଁ। ଅନ୍ୟପଟେ ପାକିସ୍ତାନ ସୀମାରେ ଅନୁପ୍ରବେଶ ଉଦ୍ୟମ ବଢ଼ିଛି ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପାକିସ୍ତାନ ସୀମାରେ ଗତ 6 ମାସ ମଧ୍ୟରେ 47 ଥର ଅନୁପ୍ରବେଶ ଉଦ୍ୟମ ହୋଇଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଦୁଇ ଦେଶର ସେନା ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଗୃହ ମନ୍ତ୍ରାଳୟ କିଭଳି କହୁଛି ଅନୁପ୍ରବେଶ ଉଦ୍ୟମ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସେପଟେ ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅନୁପ୍ରବେଶ ଶବ୍ଦର ପ୍ରୟୋଗ କରାଯାଇଥାଏ, ସୀମା ଉଲ୍ଲଂଘନ ପାଇଁ ନୁହେଁ। ଚୀନ ସେନା ପକ୍ଷରୁ ପ୍ରକୃତ ନିୟନ୍ତ୍ରଣ ରେଖାର ଉଲ୍ଲଂଘନ କରାଯାଇଛି। ପ୍ରଥମେ ଗଲୱାନ ଘାଟି ଆଉ ପରେ ଚୀନ ସେନା ପୂର୍ବ ଲଦାଖରେ ବାରମ୍ବାର ଅନୁପ୍ରବେଶ କରିବାକୁ ଉଦ୍ୟମ କରିଆସୁଛି, ଯାହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। କେବଳ ସେତିକି ନୁହେଁ, ସୀମାରେ ଅସ୍ଥିରତା ସୃଷ୍ଟି ପାଇଁ ଚୀନ ସେନା ଉତ୍ତରାଖଣ୍ଡରେ ବି ଏପରି କରୁଥିବା ଦେଖିବାକୁ ମିଳିଥିଲା। ଚୀନ ସେନାର ହରକତକୁ ଦେଖି ସୀମାରେ ଭାରତୀୟ ଯବାନଙ୍କୁ ଆଲର୍ଟରେ ରଖାଯାଇଛି। Bureau report, News 18 Odia.